ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି। ତ ଚାଲନ୍ତୁ, ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ସମସ୍ତେ ଜାଣିସାରିଥିବେ ମାନେ କେଉଁ ଟପିକ୍ ଉପରେ। ତ ଶାଢ଼ୀ କଲେକ୍ସନ୍ ଯେହେତୁ ଆଗକୁ ଆସିବାକୁ ଯାଉଛି ଆମର ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ସବୁ ଲେଡ଼ିଜ୍ ମାନଙ୍କର ପୁରା ଫେଭରେଟ୍ ଫେଷ୍ଟିଭାଲ୍। ତ ଯେହେତୁ ସାବିତ୍ରୀ ଅମାବାସ୍ୟା ଆସୁଛି, ତ ସମସ୍ତେ ତ ନୂଆ ନୂଆ ଶାଢ଼ୀ ସବୁ କିଣିବା ପାଇଁ ପୁରା ଉତ୍ସାହିତ ହେଉଥିବେ। ତ ସେଥିଲାଗି କ'ଣ କ'ଣ ସବୁ ନ୍ୟୁ ଶାଢ଼ୀ ଏଇ ବର୍ଷ ଆସିଛି, ସେଇଟା ମୁଁ କିଛି ଭିଡ଼ିଓ ବନେଇ ଦେଇଥିଲି। ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା କେବେଠୁ। ଯେହେତୁ ଏଇ ବର୍ଷ ମୁଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ କିଛି ବି ବନେଇନି, ତ ଏଇଟା ଫାଷ୍ଟ ଭିଡ଼ିଓ ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଆଉ ନ୍ୟୁ ଶାଢ଼ୀ ଅଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇଲେ ହିଁ ମୁଁ ତା'ର ଡିଟେଲ୍ସ କହିବି କେଉଁଠି ଶାଢ଼ୀ ଆଭେଲେବଲ୍ ଅଛି ଏଇ ପ୍ରକାର। ତ ଆପଣମାନେ ଖାସ କରି ଦେଖି ନିଅନ୍ତୁ। ଏଇଟା ହେଉଛି ଆମର ୟେଲୋ ପ୍ୟାଟର୍ନର ଶାଢ଼ୀ, ଆଉ ଯେଉଁଟାକି ନ୍ୟୁ ପ୍ୟାଟର୍ନ ଏବେ ଆସିଛି। ତ ତାଇନର ଆଉ ବ୍ଲାଉଜ୍ ୱାର୍କ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ବଢ଼ିଆ ଅଛି। ତାର ଆଉ ଗୋଟେ କଲର୍ ଅଛି, ଦେଖନ୍ତୁ। ଏଇଟା ଗୋଟେ ପିଚ୍ କଲର୍, ୟେଲୋ ଆଉ ଆର ପିଚ୍ କଲର୍। ଆର ବି ମଧ୍ୟ ବ୍ଲାଉଜ୍ ୱାର୍କ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ନହେଲେ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଣିଦେବି ତାର ପୁରା ବ୍ଲାଉଜ୍ ୱାର୍କର ଶାଢ଼ୀ। ତ ଦେଖନ୍ତୁ, ବହୁତ ସାରା ଶାଢ଼ୀ ଏଠି ଆଭେଲେବଲ୍ ରହିଛି ସବୁ କଲର୍ର। ଆପଣମାନଙ୍କ ପାଖରେ ଯେଉଁ ଯେଉଁ କଲର୍ ବି ମଧ୍ୟ ନଥିବ, ଆପଣମାନେ ସେଇ କଲର୍ର ନେଇପାରିବେ। ସବୁ କିଛି କଲର୍ର ଆଭେଲେବଲ୍ ଅଛି ଏଠାରେ। ଆଉ ଏଇଟା ଗୋଟେ ଅଛି ବ୍ଲୁ କଲର୍। ଆଉ ମାନେ ଦୁଇ ତିନିଟା ପିସ୍ ହିଁ ସବୁ ଗୋଟେ ଟାଇପ୍ର ଦୁଇ ତିନିଟା ପିସ୍ ହିଁ ଅଛି, ଅଧିକ ବି ମଧ୍ୟ ନାହିଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ନେକ୍ସଟ ଦେଖିବା କେଉଁ ଟାଇପ୍ର ଅଛି ଶାଢ଼ୀ। ତ ଆର ବର୍ଡ଼ର ବି ଆପଣମାନେ ଦେଖନ୍ତୁ, କାମ ବହୁତ ବଢ଼ିଆ ହେଇଛି ବର୍ଡ଼ର କାମ। ଆଉ ଏଇଟା ବର୍ଡ଼ର ଯୋଗୁଁ ହିଁ ବହୁତ ସୁନ୍ଦର ଦେଖାଯାଏ ପିନ୍ଧିବା ପାଇଁ। ଆଉ ଗୋଟେ ଏଇଟା ହେଉଛି ନ୍ୟୁ ପ୍ୟାଟର୍ନ କଲର୍, ଯେଉଁଟାକି ୱାଟର କଲର୍ ଅଛି ଆମର। ଆଉ ଏବେ ତ ଆଜିକାଲି ତ ଲାଇଟ୍ ୱେଟ୍ ପିନ୍ଧିବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ତ ନେକ୍ସଟ ଯିବା ଶାଢ଼ୀ। ଏଇଟା ଗୋଟେ ଦେଖନ୍ତୁ କଲର୍, ଆଉ ଆର ବି ମଧ୍ୟ ଅଛି ସିଫନ୍ ଟାଇପ୍ର। ଆର ବି ମଧ୍ୟ ପ୍ରାଇସ୍ ବୋଧେ କମ୍ ଅଛି ପୁରା, ଆଉ କଲର୍ଟା ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଗୋଟେ ନ୍ୟୁ ପ୍ୟାଟର୍ନ ଶାଢ଼ୀ, ଯେଉଁଟାକି ଏବେ ନ୍ୟୁଲି ଚାଲିଛି। ତ ଦେଖନ୍ତୁ, ଏଇଟା ଆର ମଧ୍ୟ ବହୁତ ସାରା କଲର୍ ଅଛି। ଏଇ କଲର୍ ଗୋଟେ, ଆଉ ଗୋଟେ ୱାଇନ୍ କଲର୍ ଗୋଟେ। ତ ଆର ବହୁତ ସାରା କଲର୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଭାଓଲେଟ୍ କଲର୍ ଟାଇପ୍ର ଶାଢ଼ୀ, ଆଉ ଏଇଟା ବି ମଧ୍ୟ ଅଲଗା ଅଲଗା ଭେରାଇଟିର। ଏଇ କଲର୍ଟା ବହୁତ ଅଛି। ତ ଆପଣମାନଙ୍କୁ ଶାଢ଼ୀ ସବୁ କେମିତି କ'ଣ ଲାଗୁଛି, ତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଏଇ ସବୁ ଏବେ ସାବିତ୍ରୀ ଅକେଜନ୍ ପାଇଁ ଆସିଛି। ଆଉ ଶାଢ଼ୀ ବି ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ କେଉଁ ଶାଢ଼ୀ ନେଇକି ଆସିଥିଲି, ସେଇଟା ଆପଣମାନଙ୍କୁ ମଧ୍ୟ ଦେଖେଇବି ଆଗକୁ। ତ ଖାସ କରି ଦେଖନ୍ତୁ, ଏଇ ଶାଢ଼ୀ ସବୁ ଗୁଡ଼ାକ କଲର୍ ବି ମଧ୍ୟ ଯେମିତି ଅଛି, ତା'ର କ୍ୱାଲିଟି ମଧ୍ୟ ବହୁତ ଭଲ ବି ମଧ୍ୟ ଅଛି। ତ ଦେଖି ନିଅନ୍ତୁ, ଆଉ ଗୋଟିଏ ଶାଢ଼ୀ ଯେଉଁଟାକି ବ୍ଲାକ୍ କଲର୍ଟା, ଆଉ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ସେଇଟା ମୁଁ ଫଟୋରେ ଆପଣମାନଙ୍କୁ ଦେଖେଇଦେବି, ଯେଉଁ ମାନେ ଟ୍ରାଏ କରିଥିଲୁ ପିନ୍ଧିକି କେମିତି କ'ଣ ଦେଖାଯାଉଛି। ତ ଦେଖିନିଅନ୍ତୁ। ଆଉ ଏଇ ବର୍ଷର ତ ଶାଢ଼ୀ ସବୁ କିଛି ଭଲ ହିଁ ଆସିଛି, ଆଉ ସାବିତ୍ରୀ ଅମାବାସ୍ୟା ଦିନ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଆପଣମାନେ ସବୁକିଛି ଶାଢ଼ୀର ଭିଡ଼ିଓ ଦେଖିଲେ, ଆଉ ସବୁକିଛି ଶାଢ଼ୀ ବି ମଧ୍ୟ ଦେଖିଲେ, ଆଉ କେଉଁ ଶାଢ଼ୀଟା ସବୁଠାରୁ ଭଲ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ପରଚେସ୍ କରିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ଦ୍ୱାରା ଜଣାଇଲେ ହିଁ ମୁଁ ସେମାନଙ୍କୁ ଆଡ୍ରେସ୍ କହିଦେବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଶେଷରେ ମୋତେ କମେଣ୍ଟ କରିକି ଜଣାନ୍ତୁ।
ବ୍ଲାକ୍ ବ୍ଲାକ୍ ହଉଥିଲା ତ।
ଏଇଟା ଟିକେ କାଢ଼ିଦେ।
ସେ କଣ ପକେଇଦେଲେ ସିନା।
ସିଫନ୍।
ଭଳିଆ ମତେ ବହୁତ ସୁନ୍ଦର ଲାଗୁନି।
ସୁନ୍ଦର ଲାଗୁନି ନା?